ଠିକଣା ଦେଲୁ କହ ବେ।
ସେ ଝିଅର ଠିକଣା ଦରକାର ଥିଲା, ମୋ ଠିକଣା ଜାଗାରେ ପହଞ୍ଚେଇ ଦେଲି। ମୁଁ ତ କିଛି ଭୁଲ କାମ କରିନି, ଠିକ କାମ କରିଛି।
ମସ୍ତ ବଡ ଭୁଲ କାମ କରିଛୁ ବେ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଶଳା, ପର ଝିଅ ବୋଲି ତାକୁ ଶିବା କବାଡ଼ିଆ ପାଖକୁ ପଠେଇଦେଲୁ। ସେ ଯଦି ତୋର ନିଜ ଝିଅ ହେଇଥାନ୍ତା?
ମୋର ମୋଟରୁ ଝିଅ ନାହିଁ।
ଭଗବାନ ଜାଣି ଶୁଣି ତୋତେ ଝିଅ ଦେଇନାହାନ୍ତି, ନହେଲେ ତୁ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ।
ଜିନିଷ ତଳକୁ ଖସା, ଜିନିଷ ତଳକୁ ଖସା।
ଓ ମେଘା, ମେଘା ମହାନ୍ତି, ହାଣେ ବୋଲି ଲୋକେ କହନ୍ତି। ଆଉ କୋଉଦିନ ଯଦି କୋଉ ଝିଅକୁ ଆଣି ଶିବା କବାଡ଼ିଆକୁ ଭେଟି ଦେଇଥିବୁ, ଶଳାକୁ ଏମିତି ମାରିବି, ଛେଳି କାଟିଲା ପରି କଚକଚି କାଟି ପକେଇବି ରେ। ଆଉ ଗୋଟେ ଜନ୍ମ ନେଲା ପର୍ଯ୍ୟନ୍ତ ଏ ମେଘା କଥା ମନେ ରହିଥିବ।
ଏ ମେଘା, ବାରମ୍ବାର କହୁଛି ତୋ ଜିନିଷ ତଳକୁ ଖସା, ତୋ ଜିନିଷ ତଳକୁ ଖସା। କିରେ, ସେ ଝିଅର ଟଙ୍କା ଦରକାର ହେଲା, ମୁଁ ତାକୁ ଏଟିଏମ କାଉଣ୍ଟର ପହଞ୍ଚେଇଲି। ମୁଁ ଭାବିଲି ଦିଟା ଆତ୍ମା ମିଶିଯିବେ, ମୁଁ ତ କିଛି ଭୁଲ କାମ କରିନି।
ତୁ କଣ ପାଇଁ ଶିବା କବାଡ଼ିଆ ପାଖକୁ ସେ ଝିଅକୁ ପଠେଇଲୁ ବେ? ସବୁ ଝିଅ ପିଲାମାନଙ୍କୁ ଶିବା କବାଡ଼ିଆ ପାଖକୁ ପଠେଇବାକୁ ତୁ ଠିକା ନେଇଛୁ ବେ, ଠିକା?
ମୁଁ ଠିକା ନେଇଛି, ଠିକା। ଆଉ ଯୋଉ ଠିକା ମତେ ଶିବା କବାଡ଼ିଆ ଦେଇଛି, ଯୋଉ ଶିବା କବାଡ଼ିଆ ପାଖରେ ମୋ ଠୋପାଟେ ପାଇଁ ତୁ ଶଳା ଠିକା ଏଇଠି ଅନେଇଲୁ, ଖାଲି ଉଠୁ, ବସ। ଏ ଜିନିଷଟା ଆସି ମୁଁ ମରି ଯାଉଛି ହେଲା। ଏ ଗରମ ଆଉ କାହାକୁ ଦେ। ଯୋଉ ଶିବା କବାଡ଼ିଆର ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ, ସେ ଶିବା କବାଡ଼ିଆର ବାହୁ ଛାୟା ତଳେ ମୁଁ ଅବସ୍ଥାନ କରିଛି। ତୁ ମୋର କଣଟା ବାହ ବଙ୍କା କରିବୁ କହିଲୁ? କଣ କରିବୁ ତ?
କଣ କରିବି?
ହଁ।
ନାଇଁ ନାଇଁ, କଣ କରିବି?
ଏ।
ହାଣି ଦେ।
ଏ ଅଗାଧୁ, ଝୁକେଗା नहीं साला।
ଓ ମେଘା, ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆଉ କୋଉଦିନ ଯଦି ଶିବା କବାଡ଼ିଆ କୁଆଡ଼େ କୋଉ ଝିଅ ଭେଟି ଦେଇଥିବୁ, ଶଳାକୁ ଏମିତି ହାଣିବି, ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବେ।
ଏ ଶିବାଇ, ଶିବାଇ!
मैं हूँ शिवा कबाड़िया, मुकाम भगलपुर, जिला भागलपुर, स्टेट बिहार।
ଏ ଶିବାଇ, ଶିବାଇ!
ରହିଯା। मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। बिहार ଛାଡ଼ି ଓଡ଼ିଶାରେ କବାଡ଼ି ଧନ୍ଦା କଲା। ପହିଲା ମୁଁ ସେ ଧନ୍ଦା କରିବନି, ହେ ଲୋକମାନେ ମତେ କବାଡ଼ିଆ କବାଡ଼ିଆ ଡାକିଲେ। ଶିବା କବାଡ଼ିଆ।
ଏ ଶିବାଇ, ଦେଖୁନୁ, ଯୋଉଠି ଦେଖିଲେ କହୁଛି ହାଣିବ ହାଣିବ ବୋଲି।
କା ହୁଆ ରେ ବବୁଆ?
ହାଣିବ।
ରେ ମେଘା, you ଅଗାଧୁକୁ ହାଣିସ୍? ତୋର ନିଶା ଖସି ଯାଇଛି।
ଖସି ଯାଇଛି ଆଉ।
ଖର୍ଚ୍ଚା କରିବା ଶଳା ତ ଖାଲି ପଲାଉଛି ଆଉ। ବିହାରୀ ମାଲ ଅଛି।
ଆଉ
ଶଳା ମାରିଦବୁ, ଦିନରେ ତାରା ଗଣିବୁ ଯା।
ଭାଇ, ତତେ ଗୋଟେ କଥା କହିବି?
ହଁ, ବୋଲ।
ତୁ ଆଉ ଯୋଉ ଧନ୍ଦା କରୁଛୁ କର, କିନ୍ତୁ ସେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୂକମ୍ପ କରିଦବ।
ଏ ବବୁଆ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ଶଳା ମୋ ଆଗରେ ସେ ଆଲଟୁ ଫାଲଟୁ ବକିବୁନି, ତା ନହେଲେ ଶଳାକୁ।
ଛିଣ୍ଡାଇ।
ଛିଣ୍ଡେଇ ଦେ, ଛିଣ୍ଡେଇ ଦେଲେ କୋଉ ବାବୁର ଠିକଣା ଖୋଜି ମୁଁ ଆଉ ବୁଲିବି? ତୋ ଗୁଡୁ ଗୁଡୁ ଦେହଟା ମତେ ଆଉ ମଦ ପିଇବାକୁ, ମତେ ଆଉ ମଦ ପିଇବାକୁ ବାଧ୍ୟ କରିବ।
କାନ୍ଦୁ, ଏ ଶଳା ଏମିତି କଣ କାନ୍ଦିଲାଣି?
କାନ୍ଦୁଛି ଆଉ।
ଲାଗୁଛି ଆଉ ଲୁହ ପଛରେ କିଛି ଗୋଟେ କାହାଣୀ।
ହବ ହବ, ବିରାଟ ବଡ ଷ୍ଟୋରି ଥିବ ଆଉ।
କାହାଣୀ ଶୁଣିବ ସେ କାହାଣୀ?
ବୋଲ ବୋଲ ବୋଲ। ଏଇ बैठ के सुन, बैठ के सुन।
ଆପଣ ବସନ୍ତୁ।
ସେ କାହାଣୀ କହିଲେ ରାତି ପାହିଯିବ। କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ। ବାପାର ପରିଚୟ ପାଇବା ପୂର୍ବରୁ ମୋ ମାଟା ଆର ପାରିକୁ ଚାଲିଗଲା।
Tragedy, tragedy.
କୁନି ଭଉଣୀଟା ମୋର ମାର ଶବ ପାଖରେ କଇ କଇ ହୋଇ କାନ୍ଦୁଥାଏ। ସେଇଦିନଠୁ ବହୁତ କଷ୍ଟେ ମଷ୍ଟେ ତାକୁ କଲେଜରେ ପାଠ ପଢେଇ, କିନ୍ତୁ ସେଦିନେ କଲେଜରୁ ଫେରିବା ରାସ୍ତାରେ ଏ ସହରୀ ବାଘ ଗୁଡାକ ତାକୁ ଝୁଣି ଝୁଣି ଖାଇଗଲେ। ଆଉ ସେଇଦିନ ଠାରୁ ଏ ମେଘା ଏକା ହେଇଗଲା, ଏକା।
ମେଘା, ମେଘା।
ଆଜ୍ଞା।
ଶଳା ମୋ ଭାଇ କାନ୍ଦୁଛି।
ହଁ।
ନିଶା ଖସିଛି, ଲଗା।
ଲଗେଇଦେଲି।
ଲୋଡ।
ରହୁଛି। ଖାସିଆ ଖାସିଆ ଇଞ୍ଜିନ ଆଉ ବିରାଟ ଇଞ୍ଜିନ।
ଖୋଜୁଛି, ସେଇଦିନ ଠାରୁ ଖୋଜୁଛି। ଆଉ ଯୋଉଦିନ ତାକୁ ପାଇଯିବି ନା, ଜମା ଛାଡ଼ିବିନି ନାଇଁ। ଶଳା ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼ରେ ଫୋପାଡ଼ି ଦେଇଥିଲା। ସେଇ ଦିନଠୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି। ଏ ଭାଇ, ଏ ତୁ ଆଉ ଯୋଉ ଧନ୍ଦା କରିବୁ କହ, ମୁଁ ସେଇ କଥାରେ ରାଜି। କୋଉ ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା କହ, ଏ ମେଘା ସାଙ୍ଗେ ସାଙ୍ଗେ ଉଠେଇ ଆଣିବ। କାହାକୁ ଖୁନ କରିବା କଥା କହ, ଏ ମେଘା ଜମା ବି ପ୍ରତିବାଦ କରିବନି। ହେଲେ କୋଉ ଝିଅ ବୋହୂ ଆଖିରେ କେବେ ଲୁହ ଦବୁନି ରେ ଭାଇ, ନହେଲେ ମୋ ଭଉଣୀର ଡାକ ମତେ ସେଇଦିନ ଶୁଭିଯିବ। ଆଉ ସେଇଦିନଠୁ ତୋ ସହିତ କତି ହେଇଯିବ, କତି।
ଏ ଭାଇ।
ରହିଯାଅ ଗାଧୁ, ରହିଯାଅ। ଭୁଲିବାର ତା କଥାକୁ। ମଝିରେ ମଝିରେ ତା ଏମିତି ବେମାରୀ। ଏ ଶୁଣ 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 ଶୁଣ, ସାର୍, ଯୋଉ 5 ଲକ୍ଷ ଟଙ୍କାର ଚେକ୍ ନେଲୁ, ସେ ଲଡ଼କି ଆସିବା କଥା କଣ ହେଲା?
କଣ ନେଇଥିଲି ଟିକେ ଶଳା, ଏଇ ଶଳାଟି ଆସିକି ସବୁ କାମ ମୋର ବିଗାଡ଼ି ଦେଲା।
ସାଲା ହାତୀ ଭଳି ଦାନ୍ତ ରଖିଛୁ, ସାଲା ଗୋଟେ ଝିଅକୁ ସମଝାଇ ଏଠିକି ନେଇ ଆସି ପାରୁନୁ?
ହଁ?
ସାଲା ହାତ ଗୋଡ଼ ବାନ୍ଧି ଟ୍ରକରେ ପକେଇଦେବି, ଓଡ଼ିଶା ଛାଡ଼ି ସାଲା ବିହାର ଛାଡ଼ି ବିହାର ପଳେଇବୁ
ଦାନ୍ତ ଡାକ୍ତର ଅଛନ୍ତି ଆଉ।
ହଁ ସା।
ଭାଇ, ଭାଇ, ଭାଇ ଆସିଗଲା।
କିଏ କିଏ?
ଗୁଆ ଘିଅ।
ଗୁଆ ଘିଅ ଆସିଗଲା। ହଁ ରେ ଗାଈ କାର।
ବାବୁ, ମୋ ଦାଦା କଣ ବହୁତ ବ୍ୟସ୍ତ ହଉଥିବେ, ମତେ ଏବେ ଘରକୁ ଯିବାକୁ ହବ।
ହଁ, ତୋ ମନକୁ ଆଉ ତୋ ଭଉଣୀ ଯାଏ ପହଞ୍ଚିନି, ତୁ କଣ କହୁଛୁ ଯିବ ଯିବ ବୋଲି? ଭାଇ, ଏ ମାଲ ବି କିଛି କମ ନୁହଁ, ୟାକୁ ଟିକେ ଧନ୍ଦାରେ ଲଗେଇ ଦଉନ।
ନାଇଁ ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡି ପାରିବିନି, ବଳି ପଡି ପାରିବିନି।
ଆଲୋ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଖୋଜି ଖୋଜି ପାଇଛି ତୁମକୁ ପ୍ରେମରେ, ବହୁତ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ଆଜି ତୁମର ମୟୂରୀ, ହାୟ ହାୟ, ଆଜି ତୁମର ମୟୂରୀ। ଭାଇ, ତମେ 6 ଟଙ୍କା ଆସୁ କର, ମୁଁ ଚାଲିଲି ଆଉ ମାରିଲା ମତେ ଆଉ।
ରହ, ମୁଁ ବୁଝିଦେବିନି ତା କଥା।
ମାରିଲା ଆଉ।
ଏ ଟୋକେ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ଯୋଉଠି ଟଙ୍କା ଲଗାଏ, ସୁଧ ମୂଳ କରି ଆଦାୟ କରେ।
ଛାଡ଼ି ଦିଅନ୍ତୁ ମତେ, ଦୟାକରି ମୋର ସର୍ବନାଶ କରନ୍ତୁନି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆଲୋ ଏ ଚାନ୍ଦି, ଏ ଗଣେଶାଇ, ଆ ବଜାଉଛ ନା କଣ? ଘେରେ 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 କରୁଛ, ସେଟା ଜୀବନ ବର୍ବାଦ ହବଟି। ଆରେ ଇମୋସନ ଦଉନ। ଆଲୋ ଏ ତାନି, ଏ ଆଲୋ, ଯୋଉଦିନ ତୋ ଭଉଣୀ ତୋତେ ବନ୍ଧା ରଖି 5 ଲକ୍ଷ ଟଙ୍କାର ଚେକ୍ ନେଲା, ଆ ରାଣ୍ଡି ଛୁଆ ସେଇଦିନ କୁଆଡେ ଯାଇଥିଲୁ? ଚୁପ୍ ରହିଲୁ କାହିଁକି? ହାଁ, ଏବେ କହିଲେ କିଏ ଶୁଣିବ?
ମୁଁ ଜାଣିନଥିଲି ସେ ମତେ ଧୋକା ଦବ ବୋଲି।
ଏ
ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇଦବ ବୋଲି।
ପୋଡ଼ା ମୁହିଁ, ପ୍ୟାର ତୋତେ କର୍ମି ଖାଇ ଖାଇ। ସେ ତ ତୋ ବିଶ୍ୱାସରେ ବିଷ ଦେଇ ସାରିଛି, ହେଲେ ଏବେ ଭାବିଲେ ଲାଭ?
ଛାଡ଼ିବିନି ତାକୁ। ସିଏ ଯେମିତି ମତେ ବାଘ ମୁହଁରେ ଛାଡ଼ି ଦେଇଗଲା, କୋଉଦିନ ରାତିରେ ଶୋଇଥିବା ତକିଆ ପକେଇ ମାରିଦେବି ସେ।
ଏ ବୁଆ ଘିଅ, ବୁଆ ଘିଅ, ବୁଆ ଘିଅ, ଆଲୋ ସେ ପରା ତୋ ଭଉଣୀ।
ସେ କାହାର ଭଉଣୀ? ଭୁଲ ଆମେ ଗୋଟେ ମା ପେଟରୁ ଜନ୍ମ ହେଇଥିଲୁ। ଏ ତୁଳସୀ ପରି ବାଧ୍ୟ ଝିଅ କେବେ ମୋ ଭଉଣୀ ହବାର ନଥିଲା। ଠକି ଦେଲା ମତେ, ସାଂଘାତିକ ଭାବରେ ଠକି ଦେଲା ସେ।
ସେ ଅଭିବାସିବ আর ତ ଗନ୍ଧାଇବ। କଣ ସମଝି ପାରିଲୁନି? ଏଠିକି ଲାଗିଆ।
ଶିବ।
ଏ ମୋ ପାଖକୁ ଲାଗିଆ, ଡର ନା, ଡର ନା, ଲାଗିଆ। ଆଉ ଟିକେ, ଆଉ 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 ଟିକେ, ଆଉ ଜୁମ୍ ଦେଖ, ତୋ ଭଉଣୀ କଥା ଦେଇଥିଲା 10ଟା ବେଳକୁ ଆସିବାକୁ, ଲେକିନ ଆସିଲାନି। ସେ ଯଦି କଥା ଦେଇ କଥା ନ ରଖିବ, ମୁଁ କେମିତି ମୋ କଥା ରଖିବି କହ? ଚାଲ, ମୋର ସାଥିରେ ହୋଟେଲ ଚାଲ। ଆଜି ମୋର କାମରେ ଲାଗିବୁ, କାଲି କଷ୍ଟମର କାମରେ।
ନାଇଁ ଶିବ, ମୋ କଥା ଟିକେ ଶୁଣନ୍ତୁ। ତୁଳସୀ।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଦୋସ୍ତ ମୋଡ଼ି ଦେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଘୁଟୁ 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 ବୁଲେଟ ଗାଡ଼ିରେ ଯାତ୍ରା।
କୁହନ୍ତୁ ଶିବ ବାବୁ, 10ଟା ବାଜିବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ତୁ ଚାଣ୍ଡାଳି ରେ ଶଳା, ଆଉ ଟିକେ ଲେଟ୍ ରାଇ ପାଇଲୁନି? ହାଁ ଶଳା, ଗାଡ଼ି ପିକଅପ୍ ନେଲା ବେଳକୁ ଏକ ନମ୍ବର।
ଏ ତୁଳସୀ, ତୁ ଏଠିକି ଆସିବୁ ବୋଲି ମୋର ଜମାରୁ ବିଶ୍ୱାସ ନଥିଲା।
ତୁ ଭାବୁଥିଲୁ ମୁଁ ତ ବିଶ୍ୱାସରେ ବିଷ ଦେଇଦେବି ବୋଲି, ଏଇଆ ନା ଅପା? ଅପାଲୋ, ତୁ ମୋ ନିଜ ଭଉଣୀ। ତତେ ଦାଦା ଖୁଡି ଘରେ ନ ପାଇ ବ୍ୟସ୍ତ ହଉଥିବେ। ମୁଁ ଏମିତି ଗୋଟେ ରାକ୍ଷସ ପାଖରେ ତତେ କେମିତି ଛାଡି ଦେଇ ପାରିବି କହିଲୁ? ଏ ଅପା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଲୋ, ସବୁ ଜନ୍ମରେ ମତେ ତୋ ଭଳିଆ ଗୋଟେ ଭଉଣୀ ମିଳୁ, ତତେ ଭଲ ଘର ଆଉ ଭଲ ବର ମିଳୁ, ଆଉ ମତେ ଏମିତି ଗୋଟେ ରାକ୍ଷସ ଭଳିଆ ବାଘ ମିଳୁ।
ମାନିଗଲି ତୁଳସୀ, କଥା ଦେଇ ପୁରା କଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାକୁ କଥା ଦେଇଥିଲେ ବୋଲି ସାରା ଜୀବନ ସେ ବାପା ହବା ପାଇଁ ଇଚ୍ଛା କଲେନି, ଆଉ ତାଙ୍କରି ଝିଆରୀ ହେଇ ମୁଁ ମୋ କଥାରୁ ବାହାରି ଯିବି କେମିତି? ଆଉ ଏକଥା ବି ମୁଁ ଜାଣିଛି, ମୁଁ ଯେତେବେଳେ କାଲି ସକାଳୁ ଘରକୁ ଫେରିବି, ମୋ ଦାଦା ହୁଏତ ମୋ ମୁହଁକୁ ଆଉ ଚାହିଁବେନି। ମୋ ଖୁଡି ହୁଏତ ମାଡ଼ି ବସି ମୋ ପାଟିରେ ବିଷ ଦେଇଦବ। ହେଲେ ମୁଁ ସିନା ମରିଯିବି, ଏ ଦେଖିଲା ଲୋକ ସମସ୍ତେ କହିବେ, ଏଇ ଦେଖ, ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖିଛି,
ତୁଳସୀ,
କଥା ଦେଇ କଥା ରଖିଛି ସେ।
ତୁଳସୀ।
ଏ ଅପା, ତୁ ଜମା ବି ଡେରି କରନି। ତୋତେ ଦାଦା ଖୁଡି ଘରେ ନ ପାଇ ବହୁତ ବ୍ୟସ୍ତ ହଉଥିବେ। ତୁ ଗଲୁ, ଶୀଘ୍ର ଗଲୁ।
ତୁଳସୀ।
ଆଲୋ, ଯାଉନୁ।
ଓହୋ, ମୁଁ ଯାଉଛି ତୁଳସୀ, ହେଲେ ତୁ ମତେ ଭୁଲ ବୁଝିବୁନି।
ଓହୋ।
ଭୁଲ ବୁଝିବୁନି ମତେ।
ମୁଁ ତୋତେ ଜମା ବି ଭୁଲ ବୁଝିବିନି, ହେଲେ ଦାଦା ଖୁଡି ବହୁତ ବ୍ୟସ୍ତ ହଉଥିବେ। ତୁ ଗଲୁ, ତୁ କିଛି ବି ଚିନ୍ତା କରନି, ତୁ ଯା।
ଭୁଲ ବୁଝିବୁନି।
ଓହୋ।
ହ୍ୟାଲୋ ସୁଇଟ୍ 16, ଚାଲ ଚାଲ ଚାଲ, ମୋର ସାଥ ବି ହୋଟେଲ ଚାଲ। ଆଜି ମୋ କାମରେ ଲାଗିବୁ और କାଲି କଷ୍ଟମର କାମରେ ଲାଗିବୁ।
ଆମର କେବେ ହେଲେ।
ନିଜକୁ ନିୟୋଜିତ କରିପାରିବି।
ହଲୋ, ସେଥିପାଇଁ ତୁ ଟଙ୍କା ନେଇ ସାରିଛୁ?
ହଁ, ମୁଁ ଟଙ୍କା ନେଇଛି। ତମକୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ନେଇଛି। ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଟଙ୍କା ନେଇଛି। ଶୁଣ, ତମେ ଥରେ ମରିବା ପାଇଁ ବାଧ୍ୟ କଲେ ମୁଁ ମରିବି, ହେଲେ ତମେ ମତେ ବାରମ୍ବାର ମରିବା ପାଇଁ ବାଧ୍ୟ କଲେ ମୁଁ ତମ କଥାରେ ରାଜି ହେଇପାରିବି।
10 ମିନିଟର ଖୁସି ପାଇଁ 5 ଲକ୍ଷ? ତୁ ଚାଣ୍ଡାଳି କେମିତି ଭାବିଲୁ? ହଁ, ଚୁପଚାପ ହୋଟେଲକୁ ଯା। ଆଜି ମୋ କାମରେ ଲାଗିବ ଆଉ କାଲି କଷ୍ଟମର କାମରେ ଲାଗିବ।
ଶୁଣ, ମୋ ସେ ଟଙ୍କା ଦରକାର ନାହିଁ। ତା ଛଡ଼ା ତମ ସହିତ ମିଶିବା ପାଇଁ ମୁଁ କେବଳ ଚୁକ୍ତି କରିଥିଲି।
ଏଇ! मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ବେକାର ଚୁକ୍ତି ବନ୍ଦ କର। ଚୋକା ନେଇଛୁ ମାନେ ମୋ ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ।
ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ପୁରୁଷଙ୍କ ସାନ୍ନିଧ୍ୟ। ଦେଖ, ମତେ ମୋ ରାସ୍ତା ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ଆଉ ମୋ ଟଙ୍କା?
ଫେରେଇ ଦେବି, ଫେରେଇ ଦେବି ମୁଁ। ମୁଁ ତମକୁ କଥା ଦଉଛି, ତମର ସବୁ ଟଙ୍କା ସୁଧ ମୂଳ କରି ମୁଁ ସୁଝି ଦେବି।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ଏ ବିହାରୀ ବଙ୍ଗଳାକୁ ଥରେ ଯିଏ ଆସେ, ତାର ଫେରିବାର ରାସ୍ତାଟା ବନ୍ଦ ହେଇଯାଏ।
ନାଇଁ ଶିବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଛାଡ଼ି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆଲୋ ଚାଣ୍ଡାଳି, ମୁଁ ବି ତୋ ଗୁପ୍ତରେ ପଳେଇବୁ, ମୋ ଧନ୍ଦା ବୁଡ଼ିଯିବ। ଏ याद रख, ଏ ଶିବା କବାଡ଼ିଆ खैनी खाए और କଞ୍ଚା ମାଂସ ବି।